ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଶିକ୍ଷକ ଭବନ ପରିସରରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିବା ସହିତ 30 ଜଣଙ୍କୁ ପରିଚୟପତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଗିରୀଶ ଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗଣିଆ ଥାନା ଏସ୍ଆଇ ବୀରେନ୍ଦ୍ର କୁମାର ଦେହୁରୀଙ୍କ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପସଭାପତି ଦାମୋଦର ମନ୍ଥନ, ସମ୍ପାଦକ ଦେବରାଜ ସ୍ୱାଇଁ, ସହ ସମ୍ପାଦକ ଶରତ ଜେନା ଓ କୋଷାଧ୍ୟକ୍ଷ ଲକ୍ଷ୍ମୀଧର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାପତି ଶ୍ରୀଯୁକ୍ତ ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ନାଗରିକମାନଙ୍କ ସମସ୍ୟା ଅସୁବିଧା ସମ୍ପର୍କରେ ଆଲୋଚନା ହୋଇଥିଲା। ପୋଲିସ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ଅସୁବିଧା ସମୟରେ ସାହାଯ୍ୟ ଓ ସହଯୋଗ କରିବା ପାଇଁ ପୋଲିସ ସଦାବେଳେ ସଜାଗ ରହିଛି ବୋଲି ଏସ୍ଆଇ ବୀରେନ୍ଦ୍ର କୁମାର ଦେହୁରୀ କହିଥିଲେ। ବରିଷ୍ଠ ନାଗରିକମାନେ କୌଣସି ଅସୁବିଧା ବା ନିର୍ଯାତିତ ହେଲେ ପୋଲିସ ସହିତ ଯୋଗାଯୋଗ କଲେ ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚି ସେମାନଙ୍କୁ ସହଯୋଗର ହାତ ବଢ଼ାଇ ତୁରନ୍ତ ସମସ୍ୟାଗୁଡ଼ିକର ସମାଧାନ ଓ ସହଯୋଗ କରିପାରିବ ବୋଲି ଅତିଥିମାନଙ୍କ ମତବ୍ୟକ୍ତ କରୁଥିଲେ। ଏହି କାର୍ଯ୍ୟକ୍ରମରେ 125 ଜଣ ବରିଷ୍ଠ ନାଗରିକ ଯୋଗ ଦେଇଥିବା ବେଳେ 30 ଜଣଙ୍କୁ ପରିଚୟ ପତ୍ର ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଗଣିଆ ବଜାରରେ ଟ୍ରାଫିକ୍ ସମସ୍ୟାର ସମାଧାନ କରିବାକୁ ସଭାପତି ଅନୁରୋଧ କରିଥିଲେ। ବାପା ମାଆଙ୍କୁ ନିର୍ଯାତନା ନ ଦେବା ପାଇଁ ଏକ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଡିଜେକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଏଆଇଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହିଭଳି କାର୍ଯ୍ୟକ୍ରମ କରୁଥିବାରୁ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଥିଲା ଓ ଗଣିଆ ପୋଲିସକୁ ପ୍ରଶଂସା କରିଥିଲେ। ଗଣିଆରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଜୟ ଜଗନ୍ନାଥ। ଆଜି ଗଣିଆ ମଣ୍ଡଳର ବରିଷ୍ଠ ନାଗରିକମାନଙ୍କର ଏକ ବୈଠକ ଡକାଯାଇଥିଲା ଏବଂ ସେ ବୈଠକଟି ପୋଲିସ ବିଭାଗର ମାଧ୍ୟମରେ ହିଁ ଡକାଯାଇଥିଲା, ମୋର ସଭାପତିତ୍ୱରେ ହିଁ ହେଇଥିଲା। ଆଜି ବହୁ ସଂଖ୍ୟକ ବରିଷ୍ଠ ନାଗରିକ ଏଠି ଉପସ୍ଥିତ ଥିଲେ। ଗଣିଆ ମଣ୍ଡଳର ବିଭିନ୍ନ ଆମର ସାତୋଟି ପଞ୍ଚାୟତର ବରିଷ୍ଠ ନାଗରିକ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି ସରକାରୀ ତରଫରେ, ସେମାନେ ସମସ୍ତେ ଉପସ୍ଥିତ ଥିଲେ। ନାଗରିକମାନଙ୍କ ଭିତରେ ଉଙ୍କି ମାରୁଥିବା ଅନେକ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ହେଲା ଏବଂ ଆମେ ବ୍ୟକ୍ତିଗତ ଭାବରେ ପୋଲିସ ଅଧିକାରୀଙ୍କୁ ଅନୁରୋଧ କଲୁ ଯେ ବର୍ତ୍ତମାନ ଗଣିଆରେ ଟ୍ରାଫିକ୍ ବ୍ୟବସ୍ଥାର ବହୁତ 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 ବିଗିଡ଼ି ଯାଇଛି, ତାକୁ ସୁଧାର ଆଣିବା ପାଇଁ ହାଟରେ ପୋଲିସ ଦେଇ ତାକୁ ଟିକେ ସଜାଗ ରହିବା ପାଇଁ, କାରଣ ବହୁତ ଚୋରି ସେଠାରେ ବି ହେଉଛି। ବାହାରୁ ଆସୁଥିବା ଯେଉଁ ବ୍ୟକ୍ତିମାନେ ପଞ୍ଜୀକୃତ ହେବା କଥା ଥାନାରେ ଆଇନତଃ, ସେମାନେ ପଞ୍ଜୀକୃତ ହେଉନାହାନ୍ତି। ତାଙ୍କ ପାଇଁ ବ୍ୟବସ୍ଥା କରି ସେମାନଙ୍କୁ ତଦାରଖ ଏବଂ ସେମାନଙ୍କ ଉପରେ ନଜର ରଖିବା ପାଇଁ ଆମେ ତାଙ୍କୁ ଅନୁରୋଧ କଲୁ।
ଆଜି ଆମର ଗଣିଆ ବ୍ଲକର ଯେଉଁ ସିନିୟର ସିଟିଜେନ୍ ମଞ୍ଚ ଅଛି, ତାଙ୍କର କର୍ମକର୍ତ୍ତାଙ୍କ ସହଯୋଗରେ ଗଣିଆ ପୋଲିସ ପକ୍ଷରୁ ଏକ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 150 ଜଣ ବରିଷ୍ଠ ନାଗରିକ ଗଣିଆ ବ୍ଲକର ଯୋଗଦାନ କରିକି ତାଙ୍କର ବକ୍ତବ୍ୟ ରଖିଥିଲେ, ତାଙ୍କ ମତ ରଖିଥିଲେ, ତାଙ୍କର ଅସୁବିଧା ସୁବିଧା ଆମକୁ ଜଣାଇଥିଲେ। ପୋଲିସ ପକ୍ଷରୁ ତାଙ୍କୁ ଯେଉଁ ବର୍ତ୍ତମାନ ଯେଉଁ ନିୟମ ଅଛି, ସମାଜରେ ପ୍ରଚଳିତ ନିୟମ ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ, ସେ ବିଷୟରେ ତାଙ୍କୁ ସଚେତନ କରାଯାଇଥିଲା। ଆମର ଯେଉଁଟା ଅଛି ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ, ସେ ବିଷୟରେ ତାଙ୍କୁ ବୁଝାଯାଇଥିଲା। ତାଙ୍କୁ ଅନୁରୋଧ କରିଥିଲୁ, ତାଙ୍କର ଯାହା ଅଭିଯୋଗ ଅଛି ଆସିକି ଆମକୁ ଜଣାନ୍ତୁ। ପୋଲିସ ପକ୍ଷରୁ ଯାହା କିଛି ତାଙ୍କର ଅସୁବିଧା ଦୂର କରାଯାଇପାରିବ, ଆଗାମୀ ଦିନରେ ସେ ପ୍ରତି ଦୃଷ୍ଟି ଦିଆଯିବ।